ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ନମ୍ବର 1, ଦେଶରେ 14,000 ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି କୋଭିଡ଼-19। ବର୍ତ୍ତମାନ ଆସିଥିବା ଖବର ଅନୁସାରେ ଭାରତରେ ଆକ୍ରାନ୍ତ ସଂଖ୍ୟା 14,378 ପହଞ୍ଚିଛି। 480 ମହାମାରୀରେ ମୃତ୍ୟୁବରଣ କରିଥିବା ରେକର୍ଡ଼ କରାଯାଇଛି ଏବଂ 1991 ଜଣ ମେଡ଼ିକାଲି ସୁସ୍ଥ ହୋଇ ଘରକୁ ଫେରିଥିବା ମଧ୍ୟ ଖବର ଆସିଛି। ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ 200 ମୃତ୍ୟୁ ଏବଂ 3323 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେଣୁ ମହାରାଷ୍ଟ୍ରରେ ଅତ୍ୟଧିକ ଆକ୍ରାନ୍ତ କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ 200 ଲୋକ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ମୃତ୍ୟୁବରଣ କରିସାରିଲେଣି କୋଭିଡ଼-19, ଯାହା ସୂଚନା ଆସିଛି। ନମ୍ବର 2, କରୋନା ଯୋଗୁଁ ଅଟକିବନି ଚନ୍ଦନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖବର ଆସିଛି ଯେ କରୋନା ଯୋଗୁଁ ଚନ୍ଦନଯାତ୍ରା ଶ୍ରୀ ମହାପ୍ରଭୁଙ୍କର ଅଟକିବ ନାହିଁ। ବିନା ଭକ୍ତରେ ହେବ ଯାତ୍ରା, ବିନା ଭକ୍ତରେ ଯାତ୍ରା କରାଯିବ ଏବଂ ଦିନକ ମଧ୍ୟରେ ଏହି ଚନ୍ଦନ ଯାତ୍ରାକୁ ଶେଷ କରାଯିବ ବୋଲି ସମସ୍ତ ପ୍ରସ୍ତୁତି ସରିଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଆସିଛି। ତେଣୁ ଚନ୍ଦନ ଯାତ୍ରା ଯେଉଁ ରୁମର ଆସୁଥିଲା ଚନ୍ଦନ ଯାତ୍ରା ହେବ ନାହିଁ, କିନ୍ତୁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହେବ, ବିନା ଭକ୍ତରେ ହେବ, ଏକ ଦିନରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଆସିଛି। ନମ୍ବର 3, କରୋନା ସଙ୍କଟରେ ଭାରତକୁ ସାହାଯ୍ୟ କଲା ଆମେରିକା। ସାରା ବିଶ୍ୱରେ କୋଭିଡ଼-19ର ବିଭୀଷିକା ଦେଖିବାକୁ ମିଳିଛି। ଏହାରି ଭିତରେ ଆମେରିକା ମଧ୍ୟ ବନ୍ଧୁତା ଅର୍ଥାତ୍ ସାହାଯ୍ୟର ହାତ ବଢ଼ାଇଛି, ଯାହା ଭାରତକୁ 448 କୋଟି ଟଙ୍କାର ସାହାଯ୍ୟର ହାତ ବଢ଼ାଇଛି ଆମେରିକା। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା 448 କୋଟି ଟଙ୍କାର ସାହାଯ୍ୟ ହାତ ଦେଇ ବଢ଼ାଇ ବନ୍ଧୁତାର ପରିଚୟ ଦେଇଛି ବୋଲି ଖବର ଆସିଛି। ନମ୍ବର 4, 9 ଜିଲ୍ଲାରେ ଗଡ଼ିବ ଗାଡ଼ି। ରାଜ୍ୟରେ ଲକଡାଉନ୍ ଚାଲିଥିଲେ ମଧ୍ୟ 9 ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପାଇଁ ଗାଡ଼ି ଗଡ଼ିବ ବୋଲି ବିପର୍ଯ୍ୟୟ ଆଇନ ପରିଚାଳନା ଓଡ଼ିଶା ତରଫରୁ ଏନେଇ ସୂଚନା ଆସିଛି। ତେଣୁ କେଉଁ କେଉଁ ଜିଲ୍ଲାରେ ସବୁ ଗାଡ଼ି ଗଡ଼ିବ? ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ ଜିଲ୍ଲାରେ ଅତ୍ୟାବଶ୍ୟକ ବା ଇମର୍ଜେନ୍ସି ସର୍ଭିସ୍ ପାଇଁ ଗାଡ଼ି ଚଳାଚଳ ଚାଲିବ ବୋଲି ଏନେଇ ସୂଚନା ଆସିଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 9ଟି ଜିଲ୍ଲାରେ ଗାଡ଼ି ଗଡ଼ିବ ବୋଲି ସୂଚନା ରହିଛି। ନମ୍ବର 5, ଦୂରଦର୍ଶନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦୂରଦର୍ଶନ ରାଜ୍ୟରେ ଲକଡାଉନ୍ ଚାଲିଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ଏଥିପାଇଁ ଦୂରଦର୍ଶନରେ ଓଏସ୍ପା ତରଫରୁ ଦୂରଦର୍ଶନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ବୋଲି ସୂଚନା ଆସିଛି। ତେଣୁ ଓଏସ୍ପା ତରଫରୁ ଭିଡ଼ିଓ ଅପଲୋଡ଼ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଘରେ ବସି ଟେଲିଭିଜନରେ ପାଠ ପଢ଼ିପାରିବେ ବୋଲି ସୂଚନା ଆସିଛି। ତେଣୁ ଏ ଥିଲା ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।